ପରିବାର ମଧ୍ୟରେ କମୁଛି ସମ୍ପର୍କର ମୋହ, ବଢ଼ୁଛି ତିକ୍ତତା, ଛିଡ଼ୁଛି ସମ୍ପର୍କ, ମରିଯାଉଛି ଜୀବନ। ଜୀବନ ଜଞ୍ଜାଳର ପିଛା କରି ଜୀବନ ହରାଇଛି ସ୍ତ୍ରୀଟିଏ। କାହାର ଦୋଷ ଅଧିକ ବା କମ୍ ତାର ହିସାବ କିତାବ ହେବା ପୂର୍ବରୁ ଚାଲିଯାଇଛି ଜଣେ ବୋହୂର ଜୀବନ। ଜୀବନ ସାଥୀର ଦୋଷ କ'ଣ ତାହା ଜାଣିବା ପୂର୍ବରୁ ତାର ତଣ୍ଟି ଚିପି ହତ୍ୟା, ସେ ପୁଣି ଏକ ଶାଢ଼ୀରେ। ସ୍ତ୍ରୀର ଜୀବନ ନେଇ ସବୁ ସାରିଦେଲା ଜଣେ ସୈତାନ ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ସିଂଧେକେଲା ଥାନା ଜାମପଡ଼ା ଗାଁ ଖୁଣ୍ଟିଆପଡ଼ାରେ ପତ୍ନୀଙ୍କୁ ନିର୍ମମ ଭାବରେ ହତ୍ୟା। ସ୍ତ୍ରୀ ପିନ୍ଧିଥିବା ଶାଢ଼ୀରେ ତଣ୍ଟି ଚିପି ହତ୍ୟା କଲା ଜହ୍ଲାଦ ସ୍ୱାମୀ। ମୃତ ମହିଳା ଜଣକ ହେଲେ ପୁଷ୍ପାଞ୍ଜଳି ରଣା। କୃପାସିନ୍ଧୁ ରଣା ଓ ପୁଷ୍ପାଞ୍ଜଳି ରଣାଙ୍କର ଘର ସଂସାରର କଥା। ଅନେକ ଦିନ ଧରି କୃପାସିନ୍ଧୁ ନିଜ ପତ୍ନୀଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ତା ଭିତରେ ଥିଲା ଗାଳିଗୁଲଜ, ମାରପିଟ ଆଉ ଧମକ ଚମକ। ହେଲେ ଗତକାଲି ରାତିରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା କଳି ଝଗଡ଼ା ନେଇଥିଲା ଉଗ୍ର ରୂପ। ପୁଷ୍ପାଞ୍ଜଳିଙ୍କୁ କ୍ରୋଧରେ ନିସ୍ତୁକ ମାଡ଼ ମାରିବା ସହ ସେ ପିନ୍ଧିଥିବା ଶାଢ଼ୀରେ ତାଙ୍କ ତଣ୍ଟିକୁ ଚିପି ହତ୍ୟା କରିଥିଲା କୃପାସିନ୍ଧୁ। ସେପଟେ ପୁଷ୍ପାଞ୍ଜଳି କୁଆଡ଼େ ବିଷ ପିଇ ଦେଇଥିବା ନେଇ ଶ୍ୱଶୁର ଘରକୁ ଫୋନ୍ ଯୋଗେ ଜଣାଇବା ପରେ ଗାଁର ଅନ୍ୟ ଜଣଙ୍କ ଘରେ ଲୁଚି ରହିଥିଲା ସ୍ୱାମୀ କୃପାସିନ୍ଧୁ। ଆଉ ସେଠାରୁ ଫେରାର ମାରିଲା ବେଳେ ତାକୁ କାବୁ କରିନେଇଥିଲା ସିଂଧେକେଲା ପୋଲିସ। ଘଟଣାସ୍ଥଳରେ ସିଂଧେକେଲା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଥିଲେ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ।
ବିଭୁ କଲା ସେନ୍ତାର ବୁଡ଼ପୋକେ ଆରୁ ସେଠାନୁ ଗଲା ବିଷ ଖାଇ ଦେଇଛି ତାର ଝିକେ ଦେଖିଆ ଆନିଆ ଗଲା ସେ ଲୁକିଥିଲା ଲୁକିଥିଲା, ପୁଲିସ ନେଇକରି ଗଲେ ନା।
2-3 ବର୍ଷ ଡେଲି ପିଟା ମରା କରୁଛେ ଆମ କୃପାସିନ୍ଧୁ, ଆମର ଯେ ଜୁଆଇଁ ଲାଗ୍ବା। ଡେଲି ପିଟା ମରା କରୁଛେ। ସେ ଝିଅଟାକେ ଶୋଇ ଶୋଇ ଲାଷ୍ଟ ନାଇଁ ଶୋଇ ପାରିଲା, ଆମକେ କହେଲା, ଆମେ ତାକେ ନେନୁ ଇନ ଏଫଆଇଆର୍ ଦେନୁ ନେନୁ ଦୁଇ ଥର। ଆର୍ ସେ ରାତି ନିର୍ଘୁଟା କରି ପିଟିଛେ ଆର୍ ତାର୍ କପଡ଼ାଟି ପୁରା ଟଟି ଚିପି ନେଇଛେ, ତାର୍ ପିନ୍ଧଲା ଶାଢ଼ୀ ଟଟି ଚିପି ନେଇଛେ ଆଜ୍ଞା। ଏନ୍ତା ଲୋକକେ ଯଦି ଫାଁସି ଦେଲା ଭଲ୍ ହେତା ଆଜ୍ଞା। ଆଉ ଲୋକ ଝି ବହେନ୍ ମାନେ ସୁଧରି ଏଇଟା ବଞ୍ଚି ଯାତେ, ଆଉର୍ ବି ଲୋକମାନେ କାମ ନାଇଁ କରତେ।
ବଲାଙ୍ଗୀର ଜିଲ୍ଲା ସିଂଧେକେଲା ଥାନା ଜାମପଡ଼ାର ଖୁଣ୍ଟିଆପଡ଼ାର କୃପାସିନ୍ଧୁ ରଣା ଗତ 2013 ମସିହାରେ କଣ୍ଟାବାଞ୍ଜି ଥାନା ରଜାମରା ଗାଁରେ ବିବାହ କରିଥିଲେ। ଦୁହିଁଙ୍କର 7 ବର୍ଷ ଓ 9 ବର୍ଷର ଦୁଇଟି ପୁଅ ଥିବାବେଳେ କୃପାସିନ୍ଧୁଙ୍କର ବଡ଼ ଭଉଣୀଙ୍କ ଘରେ ଚାନ୍ଦତରା ଗାଁରେ ଥିଲେ ଦୁଇ ପୁଅ। ଆଗରୁ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହୁଥିବା ଝଗଡ଼ା ପାଇଁ ସିଂଧେକେଲା ସହିତ ବିଭିନ୍ନ ଥାନାରେ ଲିଖିତ ଅଭିଯୋଗ ବି ହେଉଥିଲା। କଳି ଝଗଡ଼ାର ସମାଧାନ ପାଇଁ ଉଦ୍ୟମ କରାଯାଇଥିଲେ ବି କମିନଥିଲା ସ୍ୱାମୀ ନିର୍ଯାତନା। ଶେଷରେ ପତ୍ନୀକୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ଚଳାଇଛି ତଦନ୍ତ ଏବଂ କାହିଁକି ଏଭଳି ହତ୍ୟାକାଣ୍ଡ ଘଟିଲା ତାର କାରଣ ଜଣାପଡ଼ିନାହିଁ। ସେପଟେ ଅଭିଯୁକ୍ତ କୃପାସିନ୍ଧୁ ରଣାକୁ ଅଟକ ରଖି ପଚରାଉଚରା କରୁଛି ବଲାଙ୍ଗୀର ପୋଲିସ।
ଆମକୁ ଏଲିଗେସନ୍ ଆସିଲା ଯେ ଏ ଜଣେ ଲୋକ, ତା ନାଁ ହେଉଛି ଏ ଯେଉଁ କୃପାସିନ୍ଧୁ ରଣା, ସେ ତା ସ୍ତ୍ରୀକୁ ସେ ହତ୍ୟା କରିଛି ବୋଲି ଗୋଟେ ଅଭିଯୋଗ ଆସିଲା। ସେ ସଂକ୍ରାନ୍ତରେ ତୁରନ୍ତ ସେ ଯେଉଁ ପୋଲିସ ଟିମ୍ ଘଟଣାସ୍ଥଳକୁ ପହଞ୍ଚିକି ଆମେ ତଦନ୍ତଟା ଆରମ୍ଭ କରିଦେଇଛୁ ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆମେ ବିନିଯୋଗ କରିଛୁ। ଆଉ ବର୍ତ୍ତମାନ ପାରିପାର୍ଶ୍ୱିକ ଦୃଷ୍ଟିରୁ ଜଣାପଡ଼ୁଛି ଯେ ସେ ତା ବେକରେ କଳା ଦାଗ ଅଛି। ସେ ସଂକ୍ରାନ୍ତରେ ଆମେ ତଦନ୍ତ କରୁଛୁ ଆଉ ବର୍ତ୍ତମାନ ଆମେ ତଦନ୍ତଟା ଜାରି ରହିଛି। କୃପାସିନ୍ଧୁ ରଣାକୁ ଆମେ ଥାନାରେ ଅଟକ ରଖିଛୁ, ତାକୁ ପଚରା ଉଚରା କରିଛୁ। ତା ମାନେ ବିଭିନ୍ନ ଏଭିଡେନ୍ସକୁ ଆଧାର କରିକି ତା ଏଗନେଷ୍ଟରେ ଆମେ ନେସେସରି କାର୍ଯ୍ୟାନୁଷ୍ଠାନ ନେବୁ।
ପାରିବାରିକ କଳହ ପାଇଁ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ସୈତାନ ସ୍ୱାମୀ ଥାନାରେ ଅଟକ। ଏବେ ଅପେକ୍ଷା ସୈତାନ ସ୍ୱାମୀ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସିଂଧେକେଲା ପୋଲିସ। ସିନ୍ଧେକେଲାରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।